ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଯଜ୍ଞୋପବୀତ ସଂସ୍କାର ପରେ କେଉଁ ସଂସ୍କାରର ଆବଶ୍ୟକତା ରହିଛି, ସେ ସଂସ୍କାର ବିଷୟରେ ଗୁରୁଜୀ ଚର୍ଚ୍ଚା ଆରମ୍ଭ କରିଥିଲେ। ଆଜି ସେ ବିଷୟରେ ଅନେକ କିଛି ଜାଣିବା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ବିବାହ ସଂସ୍କାର ବିଷୟରେ ଆପଣ ଗତ ଅଧ୍ୟାୟରେ ଚର୍ଚ୍ଚା ଆରମ୍ଭ କରିଥିଲେ, କଥା ଅଧାରେ ରହିଯାଇଥିଲା। ଆଜି କଥା କେଉଁଠୁ ଆରମ୍ଭ କରିବା?
ବିବାହ ସଂସ୍କାର ଚର୍ଚ୍ଚା ସମୟରେ ଆମେ ଚର୍ଚ୍ଚା କରୁଥିଲେ ଉଭୟ ଲିଙ୍ଗ ବିଷୟ, ନାରୀ ଏବଂ ପୁରୁଷର କଥା। ଭଗବାନଙ୍କର ଯେଉଁ ସୃଷ୍ଟି, ଅନେକ ଗୁଡ଼ିଏ ଆଶ୍ଚର୍ଯ୍ୟ ଶକ୍ତି ଉଭୟଙ୍କୁ ଦେଇଛି, କିନ୍ତୁ ଉଭୟଙ୍କ ଭିତରେ କିଛି ଅପୂର୍ଣ୍ଣତା ରଖିଛି ଭଗବାନ। ଯେତେବେଳେ ସୃଷ୍ଟି କରିଛି ସମ୍ପୂର୍ଣ୍ଣ କରିକି ଛାଡ଼ି ନାହିଁ। ତ ବିବାହ ଅନୁଷ୍ଠାନ ଗୋଟେ ଏମିତି ଅନୁଷ୍ଠାନ ଯେଉଁଥିରେ ଆମେ ଏକତ୍ରୀକରଣ କରୁ ଉଭୟଙ୍କ ଭିତରେ ପୂର୍ଣ୍ଣତା ପ୍ରାପ୍ତି ପାଇଁ। ତେଣୁ ଯେଉଁ ତୁଳନାତ୍ମକ ଆମେ କରୁଛେ ଯେ ଶ୍ରେଷ୍ଠତ୍ୱ ନିଶ୍ଚିନ୍ତ ଭାବରେ ବିଶେଷତ୍ୱ ପୁରୁଷ ପାଖରେ କିଛି ଅଛି, ବିଶେଷତ୍ୱ ନାରୀ ପାଖରେ କିଛି ଅଛି। ବିଶେଷତ୍ୱ ଥିବା ସତ୍ତ୍ୱେ ଉଭୟ କେହି ପୂର୍ଣ୍ଣ ନୁହନ୍ତି। ପୂର୍ଣ୍ଣତା ପାଇଁ ଉଭୟଙ୍କର ଏକତ୍ରୀକରଣ ହେବାର ଆବଶ୍ୟକତା ଅଛି। ତ ଏ ସମାଜରେ ପୂର୍ଣ୍ଣତା ହିଁ ଆବଶ୍ୟକ। ଯଦି ପୂର୍ଣ୍ଣ ନ ହେବ ତାହେଲେ ସେ ସୃଷ୍ଟି କରିପାରିବ ନାହିଁ। ତେଣୁ ସୃଷ୍ଟିକୁ ଆଖି ଆଗରେ ରଖି ପୂର୍ଣ୍ଣତା ପ୍ରାପ୍ତି ପାଇଁ ଯେଉଁ ଅନୁଷ୍ଠାନ ହୁଏ ତାକୁ ବିବାହ କୁହାଯାଏ, ଯାହା ପାଶ୍ଚାତ୍ୟର ପରିଭାଷା କିଛି ଅଲଗା। କୌଣସି ପ୍ରକାର ବ୍ୟକ୍ତିଗତ ସ୍ୱାର୍ଥକୁ ଚରିତାର୍ଥ କରିବାର ଲକ୍ଷ୍ୟ ବିବାହ ନୁହେଁ। ବିବାହ ଗୋଟେ ସଂସ୍କାର, ଗୋଟେ ଉତ୍ସବ ନୁହେଁ। ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ବିବାହ ଯେତେବେଳେ ସମ୍ପନ୍ନ ଆମେ କରିବାକୁ ଯାଉଛେ, ବିଜ୍ଞାନ ସମ୍ମତ ବା ବିଜ୍ଞାନ ଅନୁଯାୟୀ ଆମକୁ ସବୁ ଜିନିଷ ସ୍ଥିର କରିବାକୁ ପଡ଼େ, ଯାହା ପାଶ୍ଚାତ୍ୟ ସଂସ୍କୃତିରେ ନାହିଁ। ତ ବହୁତ ଜଣ କହିପାରନ୍ତି ଯେ ସବୁ ସଂସ୍କାର ଭିତରେ ବିଚ୍ଛେଦ ବି ଘଟୁଛି। ବର୍ତ୍ତମାନ ଅନେକ ସମୟରେ ଆମେ ଦେଖୁଛେ ସବୁ ସଂସ୍କାରକୁ ଆମେ ଯଦି କରିସାରିବା ପରେ, ସବୁ ସଂସ୍କାରକୁ ମାନି ନେବା ପରେ ବିବାହରେ ବିଚ୍ଛେଦ ଘଟୁଛି, ଯାହା ଆଗରୁ ନଥିଲା, ଏବେ ମାତ୍ରାଧିକ ହେଇଛି। ଆଗରୁ ହୁଏତ ହେଇପାରୁଥାଏ, ଯାହା ମତାନ୍ତର ଏବଂ ମନାନ୍ତରରେ ରହୁଥିଲା, ବିଚ୍ଛେଦକୁ ଯାଉନଥିଲା। ଏବଂ ସେ ମତାନ୍ତର ଏବଂ ମନାନ୍ତର କାଳକ୍ରମେ ପୁଣି ଲିଭି ଯାଉଥିଲା ଏବଂ ପୁଣି ଏକତ୍ର ହେଉଥିଲେ। କିନ୍ତୁ ବର୍ତ୍ତମାନର ବ୍ୟବସ୍ଥାରେ ବିଚ୍ଛେଦ ଘଟୁଛି ଏବଂ ଏ ବିଚ୍ଛେଦର କାରଣ ସଂସ୍କାର ନୁହେଁ, ଆମ ପ୍ରାଚ୍ୟ ସଂସ୍କୃତି ନୁହେଁ, ଆର ପ୍ରଭାବ ପାଶ୍ଚାତ୍ୟର। ପାଶ୍ଚାତ୍ୟର ପ୍ରଭାବ ଯେତେବେଳେ ଆମ ସମାଜ ଉପରେ ମାଡ଼ି ଆସିଛି, ଯେତେବେଳେ ଆମେ ଗୋଟେ ଫ୍ୟୁଜନ୍ ଷ୍ଟେଜ୍ରେ ଅଛେ, ଆମେ ଯେତେବେଳେ ଗୋଟେ ସନ୍ଧିକୁ ନେଇ ବା ଉଭୟ ସଂସ୍କାରକୁ ମିଶେଇ ଗୋଟେ ତୃତୀୟ ସଂସ୍କାର ସୃଷ୍ଟି କରିବାକୁ ଯାଉଛେ, ସେତେବେଳେ ସେ ବିକଳାଙ୍ଗ ହେଇଯାଇଛି। ଆମର ଯେଉଁ ସିଷ୍ଟମ, ଯେଉଁ ପଦ୍ଧତି, ସେ ପଦ୍ଧତି ବର୍ତ୍ତମାନ ବିକଳାଙ୍ଗ, ସମ୍ପୂର୍ଣ୍ଣ ଅବୟାଙ୍ଗ ନାହିଁ। କାହିଁକି ନା କେତେ ମାତ୍ରାରେ ଆମେ ଆମର ସୁବିଧାକୁ ଦେଖି ଆମେ ପରିବର୍ତ୍ତନ ଆଣିଛେ ବିବାହ ସଂସ୍କାରରେ, ଆମେ ପରିବର୍ତ୍ତନ କରିଦେଉଛେ ବିବାହ ସଂସ୍କାରକୁ, ଯେଉଁଥିପାଇଁ ଆମର ପାରିବାରିକ କ୍ଷେତ୍ରରେ ଦୁଃଖ, କଷ୍ଟ, ନିର୍ଯାତନା ଏଇଭଳି ଅନେକ କଥା ଘଟୁଛି। ଏସବୁକୁ ଇଏ ଆଜିର ପ୍ରଶ୍ନ ନୁହେଁ। ଏସବୁକୁ ସେ ସମୟରେ ମଧ୍ୟ ଯେଉଁମାନେ ସମାଜ ବିଜ୍ଞାନୀ ବା ମୁନି ଋଷିମାନେ ଅନୁଭବ କରିଥିଲେ, ଯେତେବେଳେ ଦୁଇଟି ଶରୀର ଏକତ୍ରୀକରଣ ହେବ, ଦୁଇଟି ଆତ୍ମା ମିଶି ଏକତ୍ୱ ବା ଏକ ଆତ୍ମା ହେବେ, ସେ ସମୟରେ ନିଶ୍ଚିନ୍ତ ଭାବରେ ଉଭୟଙ୍କ ମିଶିବା ପୂର୍ବରୁ ଉଭୟଙ୍କ ଭିତରେ ଅନେକ ମତଭେଦ ସୃଷ୍ଟି ହେଇପାରେ। ଏବଂ ସେ ମତଭେଦ କେମିତି ନହେବ, ଶାରୀରିକ ସ୍ତରରେ ହେଉ, ମାନସିକ ସ୍ତରରେ ହେଉ ବା ସାମାଜିକ ସ୍ତରରେ ହେଉ, ସେ କେମିତି ନ ଘଟିବ, ସେ ପ୍ରକାର ବିଚ୍ଛେଦ ନ ହେବ, ସେଥିପାଇଁ ସଂସ୍କାର ଆଣିଲେ ସମାଜର ସେବା ପାଇଁ। ଏବଂ ବିବାହ ସଂସ୍କାରରେ, ବିବାହ ସଂସ୍କାର ପୂର୍ବରୁ, ବିବାହ ସଂସ୍କାର ସମୟରେ, ବିବାହ ସଂସ୍କାର ପରେ ଅନେକ ଗୁଡ଼ିଏ କ୍ରିୟା ସ୍ଥାପନ କରିଦେଇଗଲେ ଏବଂ ଯଦି ଆମେ ସେଇ କ୍ରିୟା ଦେଇ ଯାଉଛେ, ସେଇ ରାସ୍ତା ଦେଇ ଯାଉଛେ, ତାହେଲେ ଗୋଟେ ସୁସ୍ଥ ସମାଜ ଗଠନ କରିପାରିବା। ଲକ୍ଷ୍ୟ ଆମର ନୁହେଁ ଗୋଟେ ଅସୁସ୍ଥ ସମାଜ ଗଠନ କରିବା, ଯାହା ପ୍ରାୟ ସମସ୍ତେ ଆଜି ଅଙ୍ଗେ ଲିଭଉଥିବେ। ହୁଏତ ବିଚ୍ଛେଦରେ ଦୁଇଟା ଶରୀର, ଦୁଇଟା ଆତ୍ମା ଖୁସି ପାଇପାରନ୍ତି, କିନ୍ତୁ ତା ପ୍ରତିବଦଳରେ ସମାଜକୁ ଅନେକ କଷ୍ଟ ସହିବାକୁ ପଡ଼ୁଛି ଏବଂ ଅନେକ ପ୍ରକାର କୁସଂସ୍କାର ସଂସାର ଭିତରେ ପ୍ରବେଶ କରୁଛି। ତ ସେ କୁସଂସ୍କାର ଆଜି ନହେଲେ କାଲି ଯେତେବେଳେ ତାର ମାତ୍ରା ଅଧିକ ହେଇଯିବ, ସେତେବେଳେ ତାର କୁପ୍ରଭାବ ସଂସାର ଉପରେ ବିସ୍ତାର କରିବ। ବିଚ୍ଛେଦ ଆମ ସଂସ୍କାରର ନିୟମ ନୁହେଁ। ଆମେ ଯେତେବେଳେ ବିବାହ ସଂସ୍କାର କରୁ ବା ସାଧାରଣ ଭାବରେ ଲୋକ କଥାରେ ମଧ୍ୟ କହୁ ଯେ ଯଦି କେହି କାହା ସହିତ ଏଇ ଜନ୍ମରେ ସମ୍ବନ୍ଧ ସ୍ଥାପନ କରିଛି, ବୈବାହିକ ସମ୍ବନ୍ଧ ସ୍ଥାପନ କରିଛି, ତାହେଲେ ସେ 7 ଜନ୍ମ ପର୍ଯ୍ୟନ୍ତ ଚାଲେ। ତେଣୁ ଯଦି ଥରେ ମିଶି ଯାଇଛନ୍ତି, ତାହେଲେ ଏ ଜନ୍ମରେ ତ ନୁହେଁ, 7 ଜନ୍ମ ପର୍ଯ୍ୟନ୍ତ ମଧ୍ୟ ବିଚ୍ଛେଦ ଘଟେ ନାହିଁ। ସେ ଯେଉଁ ବିଚ୍ଛେଦ ନ ହେବା ପାଇଁ ଯାହା ଆବଶ୍ୟକତା ଅଛି, ପ୍ରଥମେ ସେ ଆବଶ୍ୟକତାକୁ ପୂରଣ କରିବା ଦରକାର। ଏବଂ ସେ ଆବଶ୍ୟକତା ବିଷୟ ଯେଉଁଠି ଚର୍ଚ୍ଚା କରାଯାଇଛି, ଯେଉଁ ଜାଗାରେ ବର୍ଣ୍ଣନା କରାଯାଇଛି, ଯେଉଁ ପ୍ରକାରର ବର୍ଣ୍ଣନା କରାଯାଇଛି, ତାକୁ ଆମେ କହିଲେ ବିବାହ ସଂସ୍କାର ବା ଗୋଟେ ଜୀବନର ମୋଡ଼, ଗୋଟେ ଜୀବନରୁ ଆଉ ଗୋଟେ ଜୀବନକୁ ପରିବର୍ତ୍ତନ ହେବା, ଏକକରୁ ଅନେକତ୍ୱର ପରିପ୍ରକାଶ। ତେଣୁ ସେ ସମୟରେ ଆମକୁ ନିହାତି ଭାବରେ ଧ୍ୟାନ ଦେବା ଦରକାର। ଆମ ସଂସ୍କାରରେ ବା ପ୍ରାଚ୍ୟ ଭୂଖଣ୍ଡର ଯେଉଁ ସଂସ୍କାର ଆସିଲା, ସେ ସଂସ୍କାରରେ ଅନେକ କଥାକୁ ମାନିବାକୁ କୁହାଯାଇଛି, ଅନେକ କଥା ପ୍ରତି ସାବଧାନ ରହିବା ପାଇଁ କୁହାଯାଇଛି। ବର୍ତ୍ତମାନ ଯାହା ପାଶ୍ଚାତ୍ୟରେ ଆମେ ଦେଖୁଛେ, ବହୁତ ସମୟରେ ରୋଗ ଆସୁଛି ଜେନେଟିକ୍ ଡିଜିଜ୍, ବହୁତ ସମୟରେ ଡିଏନ୍ଏରେ ପ୍ରୋବ୍ଲେମ୍, ଗୁଣସୂତ୍ରରେ ଅସୁବିଧା ହେଉଛି, ବର୍ଣ୍ଣସଙ୍କର ସୃଷ୍ଟି ହେଉଛି। ଏସବୁ ବା ବର୍ଣ୍ଣସଙ୍କର ନ ହେବା ପାଇଁ ଅନେକ ଗୁଡ଼ିଏ ନିୟମ ଏବଂ ବିଧିବିଧାନ କରାଯାଇଛି। ପାଶ୍ଚାତ୍ୟରେ ବିବାହର ପ୍ରକାର ଭେଦ ନାହିଁ। Marriage means marriage is only process. ପ୍ରାଚ୍ୟରେ ବିବାହକୁ ନେଇକି 8 ପ୍ରକାର ବିଭାଗୀକରଣ କରାଯାଇଛି ଯେ କେଉଁ କେଉଁ ପ୍ରକାର ବିବାହ ସମ୍ମତ ଯୋଗ୍ୟ, ପ୍ରଶସ୍ତ, ଅପ୍ରଶସ୍ତ। ସେ 8 ପ୍ରକାର ବିବାହ ମଧ୍ୟରେ ମଧ୍ୟ ଏମିତି ବିବାହ ଅଛି ଯାହା ଗ୍ରହଣଯୋଗ୍ୟ ନୁହେଁ, ଯେମିତି ଆସୁରିକ ବିବାହ, ପୈଶାଚିକ ବିବାହ, ଏମିତି 4 ପ୍ରକାର ବିଭାଗ ଅଛି ଯାହା ଆମ ସଂସ୍କାର ବା ଆମ ସଂସାର, ଆମର ସମାଜ ଯାହାକୁ ଗ୍ରହଣ କରେ ନାହିଁ, ଅପ୍ରଶସ୍ତ। ବିବାହ ହେଲେ ମଧ୍ୟ ତାକୁ ସଂସାର ସ୍ୱୀକୃତି ଦିଏ ନାହିଁ। ତ ଶ୍ରେଷ୍ଠ ବିବାହ ପାଇଁ ଆମକୁ ଅଥର୍ବ ବେଦରେ ମଧ୍ୟ ବର୍ଣ୍ଣନା କରାଯାଇଛି, ମନୁ ସଂହିତାରେ ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ବିବାହ 8 ପ୍ରକାର ଅନୁଷ୍ଠିତ ହେଇପାରିବ। ବର୍ତ୍ତମାନ ଆମେ ପ୍ରାୟତଃ ଯେଉଁ କିଛି ବିବାହ ବର୍ତ୍ତମାନ ସମାଜରେ ଅଛି, ଯାହାକୁ ଆମେ ପ୍ରଜାପତି ବିବାହ ବୋଲି କହୁଛେ, ପ୍ରାୟ ଗ୍ରହଣଯୋଗ୍ୟ ହେଇଯାଇଛି। ସ୍ୱୟଂବର ବିବାହ ପ୍ରାୟ ନାହିଁ, କାରଣ ସେ ଯୁଗ ଅନୁସାରେ ପରିବର୍ତ୍ତନ ହେଇଛି, ଯୁଗ ଅନୁସାରେ ଲୋକଙ୍କର ଗ୍ରହଣ କରିବାର ପ୍ରକ୍ରିୟା ପରିବର୍ତ୍ତନ ହେଇଛି। ଆମେ ବିବାହ ପୂର୍ବରୁ ଅନେକ ଗୁଡ଼ିଏ କଥା ଉପରେ ଚିନ୍ତା କରୁ ଏବଂ କେବଳ ଯେ ଦେଖୁନେ ସାମାଜିକ ସ୍ଥିତି କଥା, ସମାଜର ନିୟମକୁ ଭଙ୍ଗ ନ କରି କେମିତି ସଂସାର ସୃଷ୍ଟି ହେବ ସେ କଥା ମଧ୍ୟ ଦେଖୁନୁ। ଆମେ ପ୍ରଥମ ଇମ୍ପୋର୍ଟାନ୍ସ ଦେଉ ବା ପ୍ରାଚ୍ୟର ସଂସ୍କାର ପ୍ରଥମ ମହତ୍ତ୍ୱ ଦିଏ। ଯେଉଁ ଦୁଇ ଜଣଙ୍କୁ ଆମେ ମିଶେଇବା, ସେ ଦୁଇ ଜଣଙ୍କ ଭିତରେ ସୁସମ୍ପର୍କ ରହିବ ନା ନାହିଁ। ଯାହା ବର୍ତ୍ତମାନ ସମାଜରେ ହେଉଛି, ଯଦି ବିଚ୍ଛେଦର ମୂଳ କାରଣ ଦେଖାଯାଏ, ତା ମୂଳ କାରଣ ଆମକୁ କୁହାଯାଉଛି ଯେ ବିବାହର ମୂଳ କାରଣ କ'ଣ ନା ଉଭୟ ଉଭୟଙ୍କୁ ସନ୍ତୁଷ୍ଟ କରିବାର ଶକ୍ତି କ୍ଷୀଣ ହେଉଛି। ତ ସେଥିପାଇଁ ଆଗରୁ ମୁନି ଋଷିମାନେ ସଜାଗ, ଆଗରୁ ସେମାନେ ଜାଣିଛନ୍ତି ଯେ ଇଏ ଉଭୟ ଆତ୍ମା ଭିତରେ ଏମିତି କିଛି କ୍ରିୟା ଅଛି ଯେଉଁ କ୍ରିୟାରେ ସନ୍ତୁଷ୍ଟିର ଆବଶ୍ୟକତା ଅଛି, ଏବଂ ସେ ସନ୍ତୁଷ୍ଟି ଆସିବ ଯେତେବେଳେ ମେଳକରେ ଉଭୟଙ୍କ ଭିତରେ ମେଳ ପଡ଼ିବ, ଯାହାକୁ ଆମେ କହିଲେ ଦଶ ମେଳକ। ଏବଂ ଦଶ ମେଳକରେ ତାର ଆକାର, ପ୍ରକାର, ଆଚରଣ, ବ୍ୟବହାର ସବୁ ଜିନିଷକୁ ଦେଖାଯାଉଥିଲା ଯେ ଗଣ କ'ଣ, ଜଣଙ୍କର ପ୍ରକୃତି କ'ଣ, ଝିଅର ପ୍ରକୃତି କ'ଣ, ପୁଅର ପ୍ରକୃତି କ'ଣ। ତେଣୁ ତିନିଟି ଗଣ ବିଭାଗ କରିଦିଆଯାଇଥିଲା, ଦେବଗଣ, ରାକ୍ଷସ ଗଣ, ନରଗଣ। ତ ତା ଭିତରେ କିଏ କ'ଣ ହେଲେ କାହା ସହିତ ସମ୍ପର୍କ ସଠିକ୍ ଭାବରେ ରହିବ, ଯାହାକୁ ଆମେ କହୁଛେ ଯେ ଗଣକ ବିଚାର ବା ମେଳକ କରାଯାଉଥିଲା। ବର୍ତ୍ତମାନ ବିଜ୍ଞାନ କହୁଛି ଏତେ ଦୂର ଆସିଲା ପରେ ଆମେ ବର୍ତ୍ତମାନ ଚର୍ଚ୍ଚା କରୁଛେ, ପାଶ୍ଚାତ୍ୟ କହୁଛି ଯେ ବ୍ଲଡ ଗ୍ରୁପିଂ କରିବା ଦରକାର, ରକ୍ତ ପରୀକ୍ଷା କରିବା ଦରକାର। ଯଦି ସମାନ ବ୍ଲଡ ଗ୍ରୁପ ହେଉଛି ବିବାହ କରିବ ନାହିଁ। ବହୁ ଆଗରୁ ଶାସ୍ତ୍ର କହିଛି, ମେଳକ ବିଚାର କହିଛି। ବର୍ତ୍ତମାନ ଯେତେବେଳେ ରକ୍ତ ସମାନ ହେଉଛି ସେତେବେଳେ ସନ୍ତାନ ସନ୍ତତି ହେଲାବେଳେ ଭୂତଗର୍ଭ ହେଉଛି, କେତେବେଳେ ସନ୍ତାନ ସନ୍ତତି ହେବାରେ ଅସୁବିଧା, ଯଦି ବି ହେଉଛନ୍ତି ତାହେଲେ ଦିବ୍ୟାଙ୍ଗ ହେଇକି ଜନ୍ମ ହେଉଛନ୍ତି। ଆର କାରଣ ଯେ ଆମେ ମେଳକ ବିଚାରକୁ ଯାଇନେ। ମେଳକ ବିଚାର ନକରି ଯେତେବେଳେ ଆମେ କରୁଛେ ସେତେବେଳେ ସାଇଣ୍ଟିଫିକ୍ ପ୍ରୋସେସ୍ କହିଲେ ଯେ ରକ୍ତର ପ୍ରକ୍ରିୟାକରଣ କରିବା। ଏମିତି ଅନେକ କଥା ଅଛି।
ଏବେ ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି ବଡ଼ଝାଡ଼ ପାରିକୁଦ ପୁରୀରୁ। ଚିଠିକୁ ଲେଖିଛନ୍ତି କଲ୍ୟାଣୀ ପଣ୍ଡା। ସେ ଲେଖିଛନ୍ତି, ପୂଜ୍ୟାସ୍ପଦ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ତ ମହୋଦୟଙ୍କୁ ମୋର ପ୍ରଣାମ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ଲେଖିବାର କାରଣ ଏଇକି ଯେ ତାଙ୍କର ବୟସ ହେଉଛି 53 ବର୍ଷ, ପ୍ରାୟ 12-13 ବର୍ଷ ହେବ ମେରୁଦଣ୍ଡ ଜନିତ PID ରୋଗରେ ସେ ପୀଡ଼ିତ। 2 ମିନିଟ୍ ଚାଲିଲେ ବା ଠିଆ ହେଲେ ତାଙ୍କ ଆଣ୍ଠୁଠାରୁ ପାଦ ପର୍ଯ୍ୟନ୍ତ ଝିମା ହୋଇଯାଉଛି, ପାଦ ତଳ ବଧିରା ଲାଗୁଛି। 2015 ମସିହାରେ MI ରିପୋର୍ଟରୁ ଜଣାପଡ଼ିଲା ଯେ L3, L4, L5 ତିନୋଟି ଡିସ୍କର ଗ୍ୟାପ୍ ଯଥାକ୍ରମେ 0.7, 0.3 ଏବଂ 0.6 ରହିଛି। ଡକ୍ଟର କହୁଛନ୍ତି ହାଡ଼ ଖସିଯାଇଛି, ରଡ଼୍ ଓ ପ୍ଲେଟ୍ ଦେଇ ଅପରେସନ୍ କରାଯିବ, ଯାହାଦ୍ୱାରା କି ସାରା ଜୀବନ ତଳେ ବସି ପାରିବେ ନାହିଁ କି ନଇଁ ପାରିବେ ନାହିଁ। ପରିବାର କହିଲେ ମୁଁ ଏକା, ତେଣୁ ଅପରେସନ୍ ହୋଇନାହିଁ। କ'ଣ କରିବାର ଆବଶ୍ୟକତା ରହିଛି ସେ କଥା ମୁଁ ଜାଣିବାକୁ ଚାହୁଁଛି, କ'ଣ କଲେ ତାଙ୍କୁ ସୁଫଳ ମିଳିପାରିବ?
ଯାହା ରୋଗର କଥା ଲେଖିଲେ, PID ସହ ବ୍ୟାକବୋନ୍ର ବି ମଧ୍ୟ ପ୍ରୋବ୍ଲେମ୍ ଅଛି। ଏବଂ ଚିକିତ୍ସା ବିଜ୍ଞାନ ଅନୁସାରେ ଯଦି ଆମେ ଯାଉ ତ ଚିକିତ୍ସା ବିଜ୍ଞାନର ଯାହା ସମାଧାନ ଅଛି ସେଇଆ ହିଁ ଡାକ୍ତର କହିବେ, ସେଇ ସମାଧାନ ହିଁ ଦେବେ ଏବଂ ଏ ରୋଗ ପାଇଁ ଏ ସମାଧାନ ହିଁ ବିଧେୟ। ଅପରେସନ୍ କରିବା ନିହାତି ଦରକାର, କାରଣ ଯେହେତୁ ଗ୍ୟାପ୍ ବଢ଼ିଛି। ତେଣୁ ଚିକିତ୍ସା ପଦ୍ଧତି ଅନୁସାରେ, ଭେଷଜ ବିଜ୍ଞାନର ଚିକିତ୍ସା ପଦ୍ଧତି ଅନୁସାରେ ଅପରେସନ୍ କରିବା ହେଉଛି ସମାଧାନ। ତ ବହୁ ସମୟରେ ଆମେ ଅଲ୍ଟରନେଟ୍ ଥେରାପିକୁ ଆସୁ ଯେତେବେଳେ ଆମେ କୌଣସି ଅସୁବିଧା ବା କୌଣସି ଆମେ ଦେଖୁ, ବିକଳ୍ପ ଖୋଜୁ, ଯାହା ଆମେ ଖୋଜୁ ସେ ପ୍ରକାର ଚିକିତ୍ସା ନ ପାଉ ଭେଷଜ ବିଜ୍ଞାନରୁ। ଯେଉଁଠି ଭେଷଜ ବିଜ୍ଞାନ ନୀରବ, ସେଠି ପ୍ରାକୃତିକ ଚିକିତ୍ସାର ପଦ୍ଧତି ଆରମ୍ଭ। ଛିଡ଼ା ହେଲା ବେଳେ ଗୋଡ଼ ଅଣ୍ଟାଠୁ ପାଦ ପର୍ଯ୍ୟନ୍ତ ତାଙ୍କୁ ଯନ୍ତ୍ରଣା ହେଉଛି, ସେ ଛିଡ଼ା ହେଇପାରୁନାହାନ୍ତି, ଚାଲି ପାରୁନାହାନ୍ତି, ଅଳ୍ପ ବାଟ ଚାଲିଲେ ଷ୍ଟିଫନେସ୍ ଆସୁଛି। ଯାହାକୁ ଆମେ ଯଦି ଯୋଗ ବିଜ୍ଞାନ ଅନୁସାରେ ଯାଉଛେ, ଯୋଗ ବିଜ୍ଞାନର ଚିକିତ୍ସା ଅନୁସାରେ ଯାଉଛେ, ଯୋଗ ବିଜ୍ଞାନ କହୁଛି ଯେ ଅଣ୍ଟା ହେଲେ ମଧ୍ୟ ଅଣ୍ଟାର କୌଣସି ବ୍ୟାୟାମ ନ କରି ଆମେ ପାଦ ଆଙ୍ଗୁଠିଠୁ ନେଇ ଆଣ୍ଠୁ ପର୍ଯ୍ୟନ୍ତ, ଜଙ୍ଘ ପର୍ଯ୍ୟନ୍ତ ଯେତେ ପ୍ରକାର ରୋଟେସନ୍ ଅଛି, ତାକୁ ଆସ୍ତେ ଆସ୍ତେ କରିପାରିବା। ଏବଂ ଏସବୁ ଅଭ୍ୟାସ କରିବା ପାଇଁ ଜଣେ ଆମେ ଯାହାର ଦକ୍ଷ ଯୋଗ ଚିକିତ୍ସକଙ୍କର ଆବଶ୍ୟକ ଅଛି। ଏବଂ ସାଧାରଣ ଭାବରେ ସେ ଆରାମ ପାଇବା ପାଇଁ ଯେତିକି ସମୟ ସେ ଆଗୁଆ ଚାଲୁଛନ୍ତି, ଅତି କମ୍ରେ 10 ପାଉଣ୍ଡ ବା ତାଠୁ ଯଦି ଅଧିକା ସେ ପଛୁଆ ଚାଲିପାରିବେ, ନିଶ୍ଚିନ୍ତ ଭାବରେ ବ୍ୟାକବୋନ୍ରେ ଯେଉଁ ତାଙ୍କର ପେନ୍ ଆସୁଛି, ଯେଉଁ ଅଣ୍ଟାଠୁ ପାଦ ପର୍ଯ୍ୟନ୍ତ ତାଙ୍କର ଷ୍ଟିଫ୍ ହେଉଛି, ଯନ୍ତ୍ରଣା ହେଉଛି, ଆରାମ ପାଇପାରିବେ। ତ କିଛି ସମୟ ପାଇଁ, ଦିନରେ କିଛି ସମୟ ପାଇଁ ପଛୁଆ ଚାଲିବାର ଅଭ୍ୟାସ କରିବେ। ପଛୁଆ ଚାଲିବା ଦ୍ୱାରା ଯେଉଁ ମାଂସପେଶୀ ଗୁଡ଼ିକ ତାର ସ୍ଥିତିସ୍ଥାପକ ସୀମା ହରେଇଛନ୍ତି, ଯେତେବେଳେ ଆମେ ପଛକୁ ଯିବୁ, ସେ ତାର ପୁନଶ୍ଚ ତା ଭିତରେ ଶକ୍ତି ଉଦ୍ରେକ ହେବ, ଦେ ବିକମ୍ ଲାଇଫ୍, ସେମାନେ ଜୀବନ୍ତ ହେଇଯିବେ ଏବଂ ଯନ୍ତ୍ରଣାରୁ ମୁକ୍ତି ମିଳିବ। ଯଦି ଆମେ ଯାଉଛେ ଆୟୁର୍ବେଦିକ ଚିକିତ୍ସାକୁ, ତାହେଲେ ସାଧାରଣ ଭାବରେ ଆଗରୁ କରାଯାଉଥିଲା ଯେ ଛାଗଳାଦି ଘୃତର ବାଷ୍ପ, କିନ୍ତୁ ବର୍ତ୍ତମାନ ଦୁର୍ଲଭ, କରିହେବ ନାହିଁ। ଯଦି ଘର ପାଖାପାଖି କେଉଁ ଜାଗାରେ ନିର୍ମୂଳି ଲଟା ଥାଏ, ତ ସେ ନିର୍ମୂଳି ଲଟାକୁ ଭଲକି ବାଟିକି ମେରୁ ହାଡ଼ ଉପରେ ତାର ଲେପ ଦେବା। ରାତିରେ ଶୋଇବା ସମୟରେ ମେରୁ ହାଡ଼ ଉପରେ ଲେପ ଦେବେ, ଯାହାଦ୍ୱାରା ଯନ୍ତ୍ରଣାର ଉପଶମ ଆସିବ ବା ଯନ୍ତ୍ରଣାରୁ ଉପଶମ ମିଳିବ। ଯନ୍ତ୍ର ବିଜ୍ଞାନ ଚିକିତ୍ସା, ଏମିତି ଅନେକ ଯନ୍ତ୍ର ଅଛି ଯାହାକୁ ଧାରଣ କରିବା ଦ୍ୱାରା ଏ ରୋଗରୁ ଆରୋଗ୍ୟ ମିଳିଥାଏ। We are talking about symptoms. ଯେଉଁ ପ୍ରତିଫଳନ ହେଉଛି ତାଙ୍କ ଭିତରେ, ସେ ପ୍ରତିଫଳନରୁ ଯଦି ସେ ମୁକ୍ତି ପାଆନ୍ତି, ଚଳପ୍ରଚଳ ଯଦି କରିପାରନ୍ତି, ତାହେଲେ ମେରୁହାଡ଼ ତାଙ୍କ ପାଇଁ କିଛି ଅସୁବିଧା କରିବ ନାହିଁ। ତ ଆମେ ମେରୁହାଡ଼କୁ ପୁଣି ତା ଜାଗାକୁ ନେବା ପାଇଁ କହୁନେ, ଶରୀର ଭିତରେ ଏମିତି ଶକ୍ତି ସୃଷ୍ଟି ହେବ, ଶରୀର ଭିତରେ ସହିବାର ଶକ୍ତି ଏମିତି ବଢ଼ିଯିବ ବା ମାଂସପେଶୀ ଗୁଡ଼ିକ ଆମକୁ ଏମିତି ସପୋର୍ଟ କରିବେ, ଆମ ସପକ୍ଷରେ ଏମିତି ଯିବେ ବା ଆମକୁ ଏମିତି ଶରୀରକୁ ସାହାଯ୍ୟ କରିବେ, ଯାହାଦ୍ୱାରା ଗୋଟେ ଯନ୍ତ୍ରଣା ମୁକ୍ତ ଜୀବନ ଆମେ ଅତିବାହିତ କରିପାରିବା। ତେଣୁ ଯନ୍ତ୍ରଣାରୁ ଉପଶମ ପାଇଁ ସେ ନିର୍ମୂଳି ଲଟାକୁ ବାଟିକି ଲେପ ଦେଇପାରନ୍ତି। ଯନ୍ତ୍ର ଯାହା ତ ଯିଏ ଯନ୍ତ୍ର ବିଜ୍ଞାନୀ ବା ଯିଏ ଯନ୍ତ୍ର ଉପରେ କାମ କରୁଥିବେ ସେ ଦେଇପାରିବେ, ଯାହାକୁ ପ୍ରାୟତଃ ଆମେମାନେ ଅଭ୍ୟାସ କରୁଛୁ। ଯନ୍ତ୍ର କଥା ଏଇଥିପାଇଁ କହୁଛୁ ଯେ ଅନେକ ଗୁଡ଼ିଏ ରୋଗୀଙ୍କ କ୍ଷେତ୍ରରେ ଆମେ ଯନ୍ତ୍ର ଦେଇ ତାର ଯେଉଁ ଲାଭ ବା ଯନ୍ତ୍ର ଦ୍ୱାରା କ'ଣ ପରିବର୍ତ୍ତନ ହେଉଛି ଆମେ ଅନୁଧ୍ୟାନ କରୁଛେ, ଲକ୍ଷ୍ୟ ରଖୁଛେ, ନିଶ୍ଚିନ୍ତ ଭାବରେ ଉପଶମ ମିଳୁଛି। ଏବଂ ଶେଷ ପ୍ରକ୍ରିୟା ଯାହାକୁ ଆମେ ଚାହୁଁଛେ ଅପରେସନ୍ କରିକି ସିଧା କରିବା ପାଇଁ, ଇଏ ଆମେ ଉପଶମ କଥା କଥା ହେଉଥିଲେ, ବର୍ତ୍ତମାନ ରିପେୟାର କରିବା କଥା ଯେ ତାକୁ ପୁଣି ସଠିକ୍ ଜାଗାକୁ କେମିତି ଆଣିବା। ସେ ଜାଗାରେ କ'ଣ ହେଉଛି, ଯାହା ମେଡ଼ିକାଲ ସାଇନ୍ସ କହୁଛି ଯେ ଅପରେସନ୍ କରିକି ତାକୁ ପୁଣି ପୂର୍ବ ସ୍ଥିତି ବା ପୂର୍ବ ଅବସ୍ଥାକୁ ଆଣିବା। ଆମର ଯେଉଁ ଚିକିତ୍ସା ଆମେ କରୁଛେ ବା ରେକିକୁ ନେଇ ଯେଉଁ ଚିକିତ୍ସା କରାଯାଉଛି, ତା ଦେହରେ ଆମେ ସେ ଚିକିତ୍ସା ପଦ୍ଧତିରେ ଆମେ ବ୍ୟବହାର କରୁଛେ ମ୍ୟାଗ୍ନେଟିକ୍ ପାୱାର। ମଣିଷ ଶରୀର ଭିତରେ ଗୋଟେ ଚୁମ୍ବକୀୟ ଶକ୍ତି ଅଛି ଏବଂ ସେ ଚୁମ୍ବକୀୟ ଶକ୍ତି ଯେତେବେଳେ ଦୁର୍ବଳ ହେଉଛି, ସେତେବେଳେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ପରିବର୍ତ୍ତନ ଆସୁଛି। ଏବଂ ପ୍ରଥମ ପରିବର୍ତ୍ତନ କେଉଁଠି ପଡ଼ୁଛି ନା, ଯେହେତୁ ଚୁମ୍ବକୀୟ ଶକ୍ତି ଦୁର୍ବଳ ହେଉଛି, ଯେଉଁ ଜାଗାରେ ଗ୍ରାଭିଟେସନାଲ ପାୱାର କାମ କରୁଛି ବା ମାଧ୍ୟାକର୍ଷଣ ଶକ୍ତି କାମ କରୁଛି, ସେ ଜାଗା ଟାଣି ହେଇଯାଉଛି। ଏବଂ ମାଧ୍ୟାକର୍ଷଣ ଶକ୍ତିର କେନ୍ଦ୍ର କେଉଁଠି ମଣିଷ ଶରୀର ଭିତରେ ନା ମେରୁହାଡ଼ର ତଳ ପାଖ। ମେରୁହାଡ଼ ଉପରେ ସମ୍ପୂର୍ଣ୍ଣ ମାଧ୍ୟାକର୍ଷଣ ଶକ୍ତି କାମ କରେ, ସେଥିପାଇଁ ଆମେ ବାଲାନ୍ସ ହେଇକି ଛିଡ଼ା ହେଇପାରୁଛେ। ତ ଯେତେବେଳେ ଚୁମ୍ବକୀୟ ଶକ୍ତି ଦୁର୍ବଳ ହେଉଛି, ମାଧ୍ୟାକର୍ଷଣ ଶକ୍ତିର ପ୍ରଭାବ ପଡ଼ୁଛି ମଣିଷ ଶରୀର ଉପରେ ଏବଂ ସେ ସ୍ପୁଲ ଟାଣି ହେଇଯାଉଛି, ଯାହାକୁ ଆମେ ପଛରେ କହିଲେ ଯେ ଡ୍ୟୁ ଟୁ ଆୱାର ଆମର ଯେଉଁ ଆଚାର ବ୍ୟବହାର ଅଛି, ସେଥିପାଇଁ ମଧ୍ୟ ଆମର ମେରୁହାଡ଼ ଭିତରେ ଗ୍ୟାପ୍ ଆସୁଛି। ଯାହା ହଉ, ସେ ଯେଉଁ ଚୁମ୍ବକୀୟ ଶକ୍ତି ଦୁର୍ବଳ ପାଇଁ ମେରୁହାଡ଼ ଭିତରେ କୌଣସି ପ୍ରକାର ରୋଗ ଆସୁଛି। ତ ଆମେ ଯେତେବେଳେ ରେକି ଟ୍ରିଟମେଣ୍ଟ କରୁଛେ, ଆମେ ସେତେବେଳେ କଣ କରୁଛେ? ଆମେ ଗୋଟେ ଚୁମ୍ବକୀୟ ଶକ୍ତି ସୃଷ୍ଟି କରୁଛେ ଆମ ହାତରେ ଏବଂ ସେ ଚୁମ୍ବକୀୟ ଶକ୍ତିର ବ୍ୟବହାର କରୁଛେ। ଗୋଟେ ଚୁମ୍ବକ, ଗୋଟେ ସବଳ ଚୁମ୍ବକ ଯଦି ଦୁର୍ବଳ ଚୁମ୍ବକ ସହିତ ଘଷାଯାଏ, ତା ଦୁର୍ବଳ ଚୁମ୍ବକ ମଧ୍ୟ ସବଳ ହେଇଯିବ। ଟ୍ରାନ୍ସଫର୍ମେସନ୍ ଅଫ୍ ଏନର୍ଜି, ଚୁମ୍ବକରୁ ଚୁମ୍ବକୀୟ ଶକ୍ତି ଆଉ ଗୋଟେ ଚୁମ୍ବକକୁ ଯାଏ, ଯାହା ବିଜ୍ଞାନ କହୁଛି। ଇଏ ଗପ ବା କାହାଣୀର କଥା ନୁହେଁ। ମଡର୍ଣ୍ଣ ଏଜ୍ରେ ଯଦି ଆମେ କହିବୁ ୱିଦାଉଟ୍ ଅପରେସନ୍, ଯାହାକୁ ଅପରେସନ୍ର ଦରକାର ଅଛି ତାକୁ ବିନା ଅପରେସନ୍ରେ ଆରୋଗ୍ୟ କରିବା, ତାହେଲେ ହୁଏତ ଲୋକ ହସା ହେବା କଥା। କିନ୍ତୁ ତା ପଛରେ ତର୍କ ଦେଖିବା ଦରକାର, ତା ପଛରେ ଯୁକ୍ତି ଦେଖିବା ଦରକାର, ତା ପଛରେ ଆରୋଗ୍ୟ ହେଉଥିବା ବ୍ୟକ୍ତିମାନଙ୍କୁ ଦେଖିବା ଦରକାର। ଯାହା ଅନୁଭୂତିରେ ଆମେ ଦେଖୁଛେ, ଚିକିତ୍ସା ଯାହା କରୁଛି ସେଇ ବିଷୟ ଚର୍ଚ୍ଚା କରୁଛେ। ତ ଯେତେବେଳେ ମ୍ୟାଗ୍ନେଟିକ୍ ପାୱାର ଆମେ କ୍ରିଏଟ୍ କରୁଛେ ଏବଂ ମ୍ୟାଗ୍ନେଟିକ୍ ପାୱାରରେ କଣ କରୁଛେ, ମେରୁହାଡ଼ ଉପରେ ଆମର ଆଙ୍ଗୁଳି ଚଳନ କରୁଛେ ବା ଚୁମ୍ବକୀୟ ଶକ୍ତିର ଚଳନ କରୁଛେ। ତ ସେ ଦୁର୍ବଳ ଚୁମ୍ବକୀୟ ଶକ୍ତି ପାଇଁ ମେରୁହାଡ଼ ଭିତରେ ଯେଉଁ ଗ୍ୟାପ୍ ହେଇଯାଉଛି ବା ଉଭୟ ଉଭୟଠୁ ଛାଡ଼ି ଯାଉଛନ୍ତି ବା କେତେବେଳେ ଜାକି ହେଇଯାଉଛନ୍ତି ବା ଯାହାକୁ ଆମେ କହିବୁ ଯେ ସାଧାରଣ ଅବସ୍ଥାରେ ରହୁନାହାନ୍ତି, ଇନ୍ ନର୍ମାଲ କଣ୍ଡିସନ୍, ଗୋଟେ ଆବନର୍ମାଲିଟିଜ୍ ଆସିଯାଇଛି ବ୍ୟାକବୋନ୍ରେ। ଯେତେବେଳେ ଆମେ ଚୁମ୍ବକୀୟ ଶକ୍ତିର ପ୍ରୟୋଗ କରୁଛେ, ସେତେବେଳେ ପୁଣି କଣ ହୁଏ, ଆସ୍ତେ ଆସ୍ତେ ସେ ମେରୁହାଡ଼ ପବ ପୁଣି ନର୍ମାଲ ପୋଜିସନକୁ ଆସୁଛି। ସେ ହାର୍ନିଏସନ୍ ହେଇଥାଉ ବ୍ୟାକବୋନ୍ରେ, କୌଣସି ଫ୍ଲୁଇଡ୍ ଡିପୋଜିସନ୍ ହେଇଥାଉ ବା ଗ୍ୟାପ୍ ବଢ଼ିଯାଇଥାଉ, ଚାପି ହେଇଯାଇଥାଉ, ଯେକୌଣସି ପ୍ରକାର ବିକୃତି ମେରୁହାଡ଼ରେ ଘଟିଥାଏ, ତାକୁ ମଧ୍ୟ ସଜେଇ ଦିଆଯାଇପାରିବ ଚୁମ୍ବକୀୟ ଶକ୍ତିର ବ୍ୟବହାର। ଏବଂ ଚୁମ୍ବକୀୟ ଶକ୍ତି ଯେତେବେଳେ ବ୍ୟବହାର କରାଯାଉଛି, ମେରୁଦଣ୍ଡ ସଂଲଗ୍ନ ଯେଉଁ ନାଡ଼ି ଗୁଡ଼ିକ ରକ୍ତ ପରିବହନ କରୁଛନ୍ତି ବା ଯେଉଁ ନାଡ଼ି ଗୁଡ଼ିକ ସକ୍ରିୟ ଅଛନ୍ତି, ପବନ ପରିବହନ କରୁଛନ୍ତି, ସେ ନାଡ଼ି ଗୁଡ଼ିକର ମଧ୍ୟ ସଜଡ଼ା ହେଇଥାଏ, ଯାହାକୁ ଆମେ କହିଲେ ବ୍ୟାକବୋନ୍ର କର୍ଡ। ତେଣୁ ସେ କର୍ଡରେ ଯଦି ବି କୌଣସି ଅସୁବିଧା ହେଇଥାଏ, ତାହେଲେ ସେ କର୍ଡ ମଧ୍ୟ ରିପେୟାର ହେଇଥାଏ। ତେଣୁ ସବୁଠୁ ଉତ୍କୃଷ୍ଟ ଚିକିତ୍ସା ଯାହା କହିଲେ ବ୍ୟାକବୋନ୍ ଆଉ ଇଏ ପାଇଁ, ତ ରେକି ଯଦି କେହି ପାଖରେ ଥାଆନ୍ତି, ତାହେଲେ ରେକିରେ ଚିକିତ୍ସା ହେଲେ ନିଶ୍ଚିନ୍ତ ଆରୋଗ୍ୟ।
ଆଜ୍ଞା, ଆଶା ଯେ ସେ ନିଶ୍ଚୟ ସେସବୁ ଚିକିତ୍ସାକୁ ଆପଣାଇବେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସିନା ସରିଯାଇଛି, କିନ୍ତୁ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, କିଛି ସମସ୍ୟା ଅଛି, ଜାଣିବାକୁ ଚାହୁଁଛନ୍ତି ମନ୍ଥନରୁ, ତାହେଲେ ମନ୍ଥନକୁ ଆପଣମାନେ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।